ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ତମେ ସବୁ ଘରେ ଭଲରେ ଥିବ ନିହାତି। ଆଉ ଯୋଉ ଆମ ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି ନା, ସମସ୍ତେ କଣ କରୁଥିବ? ପାଠ ପଢୁଥିବ। ତ ଆମେ ଆଜି ଅଷ୍ଟମ ଶ୍ରେଣୀର ଯୋଉ ରାଜନୀତି ବିଜ୍ଞାନ ଅଛି, ପ୍ରଥମ ଅଧ୍ୟାୟ ପୃଷ୍ଠା ହେଲା 58। 58 ପୃଷ୍ଠାର କେନ୍ଦ୍ର ସରକାର ଆଉ କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ପଢିବା। କେନ୍ଦ୍ର ସରକାର, କେନ୍ଦ୍ରରେ ଆମର କେନ୍ଦ୍ର ସରକାର। ଏବେ ଆଚ୍ଛା କହିଲ ଦେଖି, ଏବେ କୋଉ ସରକାର ଆମର ଅଛି? କିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି? ନା ଏନଡିଏ ସରକାର ଆମର ଅଛି। ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟବର ନରେନ୍ଦ୍ର ଦାମୋଦର ଦାସ ମୋଦି। ତ ଆମେ ପଢିବା, ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନରେ ଆମର ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି ବା ୟୁନିୟନ ଅଫ ଷ୍ଟେଟ୍ସ ଭାବରେ ପରିଚିତ, ବର୍ଣ୍ଣିତ ମଧ୍ୟ ହୋଇଛି। କାହିଁକି ନା କେତେ ଗୁଡ଼ିଏ ରାଜ୍ୟକୁ ନେଇକରି ଆମ ଦେଶ ଗଠିତ, ହଁ ନା ନାଇଁ? କେତେ ଗୁଡ଼ିଏ ରାଜ୍ୟ ନା 28 ଗୋଟି ରାଜ୍ୟ। ଆମର 28 ଗୋଟି ରାଜ୍ୟ, ଆଉ ସେଇଠୁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଥିଲା କେତେ ଗୋଟି? 7 ଗୋଟି। 7 ଗୋଟି ଥିଲା ଯେ ଏବେ ଆମର 2 ଗୋଟି ହେଇଛି, ଯୋଉ ଜାମ୍ମୁ କାଶ୍ମୀର ଆଉ ଲଦାଖ ମିଶିକରି 9 ଗୋଟି ହେଇଛି। ତ ଏଇ ଯୋଉ ଆମର କେନ୍ଦ୍ରରେ କିଏ ଶାସନ କରୁଛି? କେନ୍ଦ୍ର ସରକାର। ପ୍ରତ୍ୟେକ ରାଜ୍ୟରେ କିଏ ଶାସନ କରୁଛନ୍ତି? ରାଜ୍ୟ ସରକାର, ହଁ ନା ନାଇଁ? ତ ସେଇ କେନ୍ଦ୍ର ଆଉ ରାଜ୍ୟ ସରକାର ତାଙ୍କର କଣ ଅଛି ନା 3 ଗୋଟି ଲେଖାଏଁ ଅଙ୍ଗ ଅଛି। ପ୍ରତ୍ୟେକ ସରକାର କହିଲେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର 3 ଗୋଟି ଲେଖାଏଁ ଅଙ୍ଗ ରହିଛି। ସେଗୁଡ଼ିକ ହେଲା କଣ? କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଆଉ ନ୍ୟାୟପାଳିକା। ତ ଏଇ କେନ୍ଦ୍ରସ୍ତରୀୟ ଯୋଉ କାର୍ଯ୍ୟପାଳିକା ଅଛି, ଇଏ କାହାକୁ ନେଇକରି ଗଠିତ ନା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ସେ ରାଷ୍ଟ୍ରପତି ହେଉଛନ୍ତି ଆମର କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ସେ ହେଉଛନ୍ତି ଆମ ଦେଶର କଣ? ସର୍ବୋଚ୍ଚ ନାଗରିକ ଆଉ ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର କଣ? ପ୍ରଥମ ନାଗରିକ। ଆଚ୍ଛା କହିଲ ଦେଖି, ଦେଶର ପ୍ରଥମ ନାଗରିକ କିଏ? ନା କିଏ? ରାଷ୍ଟ୍ରପତି। ଆମର ବର୍ତ୍ତମାନ କିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାଁ କଣ କହିବା? ନା ରାମନାଥ କୋବିନ୍ଦ। ତ ଆଜି ଆମେ ଯୋଉ ରାଷ୍ଟ୍ରପତି ବିଷୟରେ ଜାଣିବା, ହେଲା। ରାଷ୍ଟ୍ରପତି ହେଉଛନ୍ତି ଭାରତର ନିର୍ବାଚିତ ତଥା ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଆଉ ଦେଶର ଜଣେ ସମ୍ମାନାସ୍ପଦ ପ୍ରଥମ ନାଗରିକ। ତାହେଲେ ଆମର ପ୍ରଥମ ନାଗରିକ କିଏ ନା ରାଷ୍ଟ୍ରପତି। ସେ ତାଙ୍କର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ମଧ୍ୟ, ଦେଶର ସମ୍ମାନାସ୍ପଦ ପ୍ରଥମ ନାଗରିକ। ସେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ କୋଉଠି ରୁହନ୍ତି ନା ଦିଲ୍ଲୀ ସ୍ଥିତ ତାଙ୍କର ଯୋଉ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରନ୍ତି। ସମ୍ବିଧାନ ଅନୁଯାୟୀ ଯଦି ଆମେ ଦେଖିବା, କେନ୍ଦ୍ର ସରକାରର ସମସ୍ତ କାର୍ଯ୍ୟପାଳିକା କ୍ଷମତା କାହା ହାତରେ ନ୍ୟସ୍ତ ନା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ। କିନ୍ତୁ ରାଷ୍ଟ୍ରପତି ସ୍ୱଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରି ନଥାନ୍ତି। କାହାକୁ ନେଇକରି କରିଥାନ୍ତି ନା ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାହେଲେ ରାଷ୍ଟ୍ରପତି କାହାର ପରାମର୍ଶ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି ନା ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛି ବାସ୍ତବ କାର୍ଯ୍ୟପାଳିକା। ତେବେ ଆମେ ଜାଣିବା ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୋଇଥାନ୍ତି। ଆମର ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା କିଭଳି ନିର୍ବାଚନ ହୋଇଥାନ୍ତି ନା ପରୋକ୍ଷ ଭାବରେ। କିଭଳି ଭାବରେ? ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସଂସଦର ଉଭୟ ଗୃହ, ଦିଲ୍ଲୀ, ପଣ୍ଡିଚେରୀର ସମସ୍ତ ରାଜ୍ୟର ଯୋଉ ବିଧାନ।
ସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ଗଠିତ ଯେଉଁ ନିର୍ବାଚକ ମଣ୍ଡଳୀ ଅଛି, ସେମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଆନୁପାତିକ ପ୍ରତିନିଧିତ୍ୱ ବା ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ବା ଭୋଟ ପ୍ରଥା ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ସେ ଆନୁପାତିକ ପ୍ରତିନିଧିତ୍ୱ ବା ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ବା ଭୋଟ ପ୍ରଥା ପ୍ରଣାଳୀରେ ନିର୍ବାଚିତ ହୋଇଥାନ୍ତି। ଆମର ଯେମିତି 50% + 1। ଯଦି ଆମେ ସମୁଦାୟକୁ 100 ଭାଗ ଧରି ନେବା, ତାହେଲେ ଅଧାରୁ ଅଧିକ, ଅଧାରୁ ଏକ ଅଧିକ ହେଲେ ବି ତାମାନେ ନିର୍ବାଚନ ସେ ହେବେ। ତ ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ଦେଇଥାନ୍ତି। ଭୋଟକୁ କୁହାଯାଏ କୋଟା ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତଙ୍କୁ କୁହାଯାଏ ସିଦ୍ଧ ମତ ବା ସଠିକ ଭୋଟ। ଯେଉଁମାନେ ନିର୍ବାଚନରେ ସେମାନେ ପ୍ରାପ୍ତ ହୋଇଥିବା ଯେଉଁ ଭୋଟ ଗୁଡ଼ିକ ମିଳେ, ଆମେ ଯେଉଁ ପଠେଇଥାଉ, ଆମେ ଯେଉଁ ନିର୍ବାଚନ କରି MLA MP ପଠେଇଥାଉ, ସେମାନେ ଯେଉଁ ଭୋଟ ଦିଅନ୍ତି, ସେଇମାନଙ୍କୁ ସେମାନଙ୍କର ସିଦ୍ଧ ମତ ବା ସଠିକ ଭୋଟର 50%ରୁ, ମାନେ ଯେତିକି ବି ଥିବେ ସେଠି ତାହାର 50+1ର ଏକ ଅଧିକ ସମର୍ଥନ ନିହାତି ବାଞ୍ଛନୀୟ। ପ୍ରତି 5 ବର୍ଷରେ ଥରେ କ'ଣ ହୁଏ ନା, 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇପାରନ୍ତି। ତେବେ ଆମେ ଜାଣିବା ରାଷ୍ଟ୍ରପତି ପଦ ପାଇଁ ତାଙ୍କର କ'ଣ ଯୋଗ୍ୟତା ଥିବା ଦରକାର। ଜଣେ ଯଦି ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ତାଙ୍କର ଆବଶ୍ୟକ ଯୋଗ୍ୟତା କ'ଣ ଥିବା ଦରକାର ନେ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ କେତେ ହେଇଥିବ? ଅନନ୍ୟ 35 ବର୍ଷ ବୟସ ହୋଇଥିବ। ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ସେ ଜଣେ ଲୋକସଭାର ସଭ୍ୟ, ମେମ୍ବର ଅଫ ପାର୍ଲାମେଣ୍ଟ, MP କହୁଛନ୍ତି, ଲୋକସଭାର ସଭ୍ୟ ହେବା ପାଇଁ, ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବ ନାହିଁ କେତେବେଳେ? ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାରମାନଙ୍କ ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଅଧିଷ୍ଠିତ ହୋଇଥିବେ, ତାହେଲେ ସିଏ କ'ଣ ହେବ ନା ଜଣେ ପ୍ରାର୍ଥୀ ହୋଇପାରିବେ ନାହିଁ। ଜାଣିଲ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଜାଣିବା। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ କହିଲା ଦେଖି, ଜାଣିଥିବ ତୁମେ ନା? 5 ବର୍ଷ। କେତେ ବର୍ଷ? 5 ବର୍ଷ। ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେହି ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦିତା କରିପାରିବେ। ଯଦି ଜଣେ ରାଷ୍ଟ୍ରପତି ଚାହିଁଲେ ଆଉ ଥରେ ରାଷ୍ଟ୍ରପତି ପଦରେ ପ୍ରତିଦ୍ୱନ୍ଦିତା କରିପାରିବେ। ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ ବର୍ତ୍ତମାନ ଆଉ ଅନ୍ୟ କୌଣସି ରାଷ୍ଟ୍ରପତି ପୁନଃନିର୍ବାଚିତ ହୋଇନାହାନ୍ତି ଏବେ ପର୍ଯ୍ୟନ୍ତ। ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତି ସମ୍ବୋଧନ କରିକରି ନିଜ ଲିଖିତ ଇସ୍ତଫା ପତ୍ର ଜରିଆରେ ନିଜ ପଦରୁ ଅବ୍ୟାହତି ନେଇପାରନ୍ତି। ଯଦି ଜଣେ ରାଷ୍ଟ୍ରପତି ଚାହିଁଲେ ମୁଁ ଏ ପଦରେ ରହିବିନି, ତାହେଲେ ସିଏ କ'ଣ କରିବେ ନା, ତାଙ୍କ ତଳକୁ କିଏ ଥିବେ? ରାଷ୍ଟ୍ରପତିର ଅନୁପସ୍ଥିତିରେ କିଏ କାର୍ଯ୍ୟ ଚଲାନ୍ତି? ଉପରାଷ୍ଟ୍ରପତି। ତେଣୁ ସିଏ କ'ଣ ଚାହିଁଲେ କ'ଣ କରିବେ? ଯଦି 5 ବର୍ଷ କାର୍ଯ୍ୟକାଳ ତାଙ୍କର ପୂରଣ ନ ହୋଇଛି, ତାହେଲେ ନିଜେ ସ୍ୱଲିଖିତ ଗୋଟେ ଲେଖିକରି କାହାକୁ ସମ୍ବୋଧନ କରିକି ଲେଖିବେ? ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଲେଖିକରି ଇସ୍ତଫା ଦେଇ ନିଜ ପଦବୀରୁ ଅବ୍ୟାହତି ନେଇପାରିବେ। ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯଦି ସେ ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୋଇଗଲା, ଅକାଳ ବିୟୋଗ ହୋଇଗଲା, ଯଦି ସେ ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ତାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ହୋଇପଡ଼େ। ଆଉ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ରହିପାରିବେ, ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିପାରିବେ। ଉପରାଷ୍ଟ୍ରପତି କେତେ ମାସ ପାଇଁ ନା ସର୍ବାଧିକ 6 ମାସ ପାଇଁ କାର୍ଯ୍ୟନିର୍ବାହ କରିପାରିବେ। ସେହି ସମୟରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପଦବୀର ବେତନ, ଭତ୍ତା ଯାହା ମିଳୁଥିବ ତାଙ୍କୁ ସୁବିଧା ସୁଯୋଗ, ସମସ୍ତ ସୁବିଧା ସୁଯୋଗ ସେ ଉପଭୋଗ କରନ୍ତି। ଏଠି ଆମର ଗୋଟେ ଆସିଲା ମହାଭିଯୋଗ। ମହାଭିଯୋଗ ତ ମହାଭିଯୋଗ କହିଲେ କଣ ସନ୍ଦେହ ଆସୁଥିବ। ରାଷ୍ଟ୍ରପତିଙ୍କୁ ଯେଉଁ ପଦ୍ଧତିରେ ବହିଷ୍କୃତ କରାଯାଇଥାଏ ତାହାକୁ ମହାଭିଯୋଗ କୁହାଯାଏ। ଶୂନ୍ୟସ୍ଥାନ ବି ପୂରଣ ହୋଇପାରିବ। କଣ ନା ରାଷ୍ଟ୍ରପତିଙ୍କୁ ଯେଉଁ ପଦ୍ଧତିରେ ବହିଷ୍କୃତ କରାଯାଏ ତାକୁ ଡେସ୍ କୁହାଯାଏ। ସେଠି କଣ ଲେଖିବ? ମହାଭିଯୋଗ ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ରାଷ୍ଟ୍ରପତିଙ୍କର ଯଦି ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଇସ୍ତଫା ପ୍ରଦାନ କରନ୍ତି ବା ପଦତ୍ୟାଗ କଲେ କିମ୍ବା ତାଙ୍କର ମୃତ୍ୟୁ ହେଇଗଲା କିମ୍ବା ଯଦି ମହାଭିଯୋଗ ଦ୍ୱାରା ହେଲା, ଯୋଉ ମହାଭିଯୋଗ ହେଲା ରାଷ୍ଟ୍ରପତିଙ୍କୁ ଯୋଉ ପଦ୍ଧତି ଦ୍ୱାରା ବହିଷ୍କୃତ କରାଯାଇଥାଏ ସେତେବେଳେ କ'ଣ ହବ ନା, ସେଇ ରାଷ୍ଟ୍ରପତି ପଦରେ ଉପରାଷ୍ଟ୍ରପତି କେବଳ 6 ମାସ ପାଇଁ ତାଙ୍କର ଦାୟିତ୍ୱ ତୁଲେଇବେ, କିନ୍ତୁ ସେଇ ସମୟରେ ଅସ୍ଥାୟୀ ଭାବେ ଦାୟିତ୍ୱ ତୁଲେଇବେ। ସେଇ ସମୟରେ ସେ ରାଷ୍ଟ୍ରପତିଙ୍କର ଯେଉଁ ସୁବିଧା ସୁଯୋଗ, ପଦବୀର ବେତନ, ଭତ୍ତା ସବୁ ସୁବିଧା ସୁଯୋଗ ଉପଭୋଗ କରନ୍ତି। ତ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବା ମହାଭିଯୋଗ ବ୍ୟବସ୍ଥାଟା କ'ଣ? ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ଉପାୟରେ ତାଙ୍କୁ ପଦଚ୍ୟୁତ କରାଯାଇପାରିବ ନାହିଁ। ରାଷ୍ଟ୍ରପତି କେବଳ କ'ଣ କରିବେ ନା, ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୁଅନ୍ତି। ଏହା ବ୍ୟତୀତ ତାଙ୍କୁ ଅନ୍ୟ କୌଣସି କାରଣ ପାଇଁ, ଅନ୍ୟ କୌଣସି ଉପାୟରେ ତାଙ୍କୁ ପଦଚ୍ୟୁତ କରାଯାଇପାରିବ ନାହିଁ। ମହାଭିଯୋଗ ହେଉଛି ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ପ୍ରଥମେ ସଂସଦର ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର 1/4 ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ ଦେଇଥିବେ। ସେଇ ଲିଖିତ ନୋଟିସ ଦେଇ ସେଇ ଗୃହରେ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଏହିପରି ପ୍ରସ୍ତାବଟି ସେଇ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ 2/3 ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ପୁଣି ତାହା ଅନ୍ୟ ଗୃହକୁ ଅଭିଯୋଗରେ ଅନୁସନ୍ଧାନ ପାଇଁ ପଠାଯାଏ। ଉକ୍ତ ଗୃହ ମହାଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହିପାରିବେ। ଅନୁସନ୍ଧାନ ପରେ ଏହି ଗୃହ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ 2/3 ସଭ୍ୟଙ୍କ ସମର୍ଥନରେ ଯଦି ପ୍ରେରିତ ଯେଉଁ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହେଲେ ସେଇଦିନଠାରୁ କ'ଣ ହେବେ? ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଆଜି ପର୍ଯ୍ୟନ୍ତ ଭାରତର କୌଣସି ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଇ ନାହିଁ। ତ ରାଷ୍ଟ୍ରପତିଙ୍କ ଶପଥ ପାଠ ଦେଖିବା। ନିର୍ବାଚିତ ରାଷ୍ଟ୍ରପତି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନକୁ ମାନିକରି ଚଳିବାକୁ ଆଉ ସମ୍ବିଧାନର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାଁରେ କ'ଣ କରନ୍ତି? ଦୃଢ଼ ସଂକଳ୍ପ କରି ଭାରତର ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଥାନ୍ତି। ତାହେଲେ କାହା ଉପସ୍ଥିତିରେ ସେ ଶପଥ ପାଠ କରିଥାନ୍ତି ରାଷ୍ଟ୍ରପତି? ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଥାନ୍ତି। ସେ ଈଶ୍ୱରଙ୍କ ନାଁରେ ଶପଥ ନେଇଥାନ୍ତି ସମ୍ବିଧାନର ସୁରକ୍ଷା ପାଇଁ। ଆମେ ରାଷ୍ଟ୍ରପତିଙ୍କ କ୍ଷମତା କ'ଣ ସେ ବିଷୟରେ ଜାଣିବା। ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରିଛନ୍ତି। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା। ମନେ ରଖିବ, ସବୁ ସର୍ଟ କ୍ୱେଶ୍ଚିନ୍ କରିବା ନା ଆମେ। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି, ସେ କେବଳ ସମ୍ବିଧାନର ରାଷ୍ଟ୍ର ମୁଖ୍ୟ। ଏହାର କାରଣ ହେଲା ରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟ ସାମ୍ବିଧାନିକ ବ୍ୟବସ୍ଥା, ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କରିବାକୁ ବାଧ୍ୟ। କେମିତି? ଯଦି ଆମେ ଉଦାହରଣ ସ୍ୱରୂପ ନେବା, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ରାଷ୍ଟ୍ରପତି କେବଳ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ନିଯୁକ୍ତି ଦେବେ। ପ୍ରଧାନମନ୍ତ୍ରୀ ପରାମର୍ଶ ଦେବେ, ରାଷ୍ଟ୍ରପତି ନିଯୁକ୍ତି କରିବେ। କେଉଁମାନଙ୍କୁ? ନା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ। ସେ ସମ୍ବିଧାନ ଉଲ୍ଲଂଘନ କରିଛନ୍ତି ବୋଲି ଯଦି ନଚେତ୍ ସେ ଯଦି ନିଜେ ନିଯୁକ୍ତି ପ୍ରଦାନ କଲେ, ତାହେଲେ କ'ଣ ହବ ନା ସେ ସମ୍ବିଧାନ ଉଲ୍ଲଂଘନ କରିଛନ୍ତି ବୋଲି ଧରି ନିଆଯିବ। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କ'ଣ କରିବେ? କେବଳ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ଜାହିର କରିଥାନ୍ତି। ରାଷ୍ଟ୍ରପତି ଆଉ ରାଜ୍ୟପାଳଙ୍କ, ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ଭଳି ସେମିତି କୌଣସି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ଜାହିର କରିଥାନ୍ତି। ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ ଆଉ ବ୍ୟବସ୍ଥାପିକା ଦ୍ୱାରା ଆଇନର ସଫଳ ରୂପାୟନରେ ସୀମିତ ନୁହେଁ। ଏହା ଅତି ବ୍ୟାପକ। ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଠାରେ ନ୍ୟସ୍ତ କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତାର ଅନ୍ତର୍ଭୁକ୍ତ। ରାଷ୍ଟ୍ରପତିଙ୍କର ଯେଉଁ ସମ୍ବିଧାନ ସ୍ୱୀକୃତ ବିଭିନ୍ନ କ୍ଷମତା ଗୁଡ଼ିକ ଅଛି, ସେଗୁଡ଼ିକ ବିଭିନ୍ନ ପ୍ରକାର ବିଭାଗରେ ବିଭକ୍ତ କରାଯାଇଛି। ଏବେ ପଢିବା ଆମେ ପ୍ରଶାସନିକ କ୍ଷମତା। ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରନ୍ତି ନାହିଁ। ତମକୁ ଯଦି ପ୍ରଶ୍ନ ପଡ଼େ, ଯେ ଭାରତର ରାଷ୍ଟ୍ରପତି କାହିଁକି କୌଣସି ପ୍ରଶାସନିକ କ୍ଷମତା ନିଜେ ପ୍ରୟୋଗ କରିପାରନ୍ତି ନାହିଁ ନା, ତମେ ଲେଖିବ କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ନିଜରେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରନ୍ତି ନାହିଁ। ମନ୍ତ୍ରୀମାନେ ବିଭିନ୍ନ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରିଥାନ୍ତି, ପ୍ରଶାସନିକ କାର୍ଯ୍ୟ ମଧ୍ୟ ତଦାରଖ କରନ୍ତି। କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୋଇଥାଏ। କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ ବସ୍ତୁତଃ ରାଷ୍ଟ୍ରପତିଙ୍କର ଅଧସ୍ତନ ପଦାଧିକାରୀ ଭାବରେ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରର ଯେଉଁ ବହୁ ପଦସ୍ଥ ଅଧିକାରୀ ଆଉ ସାମ୍ବିଧାନିକ ପଦାଧିକାରୀମାନଙ୍କର ନିଯୁକ୍ତି ଏବଂ ବହିଷ୍କାର ରାଷ୍ଟ୍ରପତି କ'ଣ କରିଥାନ୍ତି ନା ପ୍ରଶାସନିକ କ୍ଷମତାର ଅନ୍ତର୍ଭୁକ୍ତ। ରାଷ୍ଟ୍ରପତି କେଉଁମାନଙ୍କୁ ସାମ୍ବିଧାନିକ ପଦାଧିକାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି ଜାଣିବା। ସେ ଦେଇଥାନ୍ତି କାହାକୁ ନିଯୁକ୍ତି? ପ୍ରଧାନମନ୍ତ୍ରୀ। ମନେ ରଖିବ, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ବୃନ୍ଦ, ମହାଧିବକ୍ତା, ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ ବା ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଏବଂ ଅନ୍ୟ ନ୍ୟାୟାଧୀଶ ବୃନ୍ଦ, ରାଜ୍ୟ ଉଚ୍ଚ ନ୍ୟାୟାଳୟମାନଙ୍କର ମୁଖ୍ୟ ନ୍ୟାୟାଧୀଶ ଆଉ ଅନ୍ୟ ନ୍ୟାୟାଧୀଶ ବୃନ୍ଦ, ରାଜ୍ୟପାଳ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଆଉ ସଦସ୍ୟ ବୃନ୍ଦ, ଅର୍ଥ ଆୟୋଗର ଅଧ୍ୟକ୍ଷ ଆଉ ସଦସ୍ୟ ବୃନ୍ଦ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ବା ଅନ୍ୟ ଆୟୁକ୍ତଦ୍ୱୟ, ସରକାରୀ ଭାଷା ଆୟୋଗର ଯେଉଁ ଅଧ୍ୟକ୍ଷ, ଆମର ଯେଉଁ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଅଛି ସେମାନଙ୍କର ଅଧ୍ୟକ୍ଷ, ସଦସ୍ୟ, ଆଉ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଆଉ ସଦସ୍ୟ ବୃନ୍ଦ। ଏହି ନିଯୁକ୍ତି ଗୁଡ଼ିକ ମଧ୍ୟରେ କେତେକ କ୍ଷେତ୍ରରେ ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳ ବ୍ୟତୀତ ଅନ୍ୟମାନଙ୍କର ମଧ୍ୟ ପରାମର୍ଶ ଗ୍ରହଣ କରିଥାନ୍ତି। ଯେମିତି ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କର ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଆଉ ଅନ୍ୟ ବିଚାରପତିମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। ଏ ଥିଲା ତାଙ୍କର ପ୍ରଶାସନିକ କ୍ଷମତା। ସେ କେଉଁ କେଉଁମାନଙ୍କୁ ନିଯୁକ୍ତି ଦିଅନ୍ତି, କେଉଁଠି ତାଙ୍କର କ୍ଷମତା ଅଛି ଜାଣିଲେ। ଜାଣିବ କେଉଁ କେଉଁମାନଙ୍କୁ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ବୃନ୍ଦ, ମହାଧିବକ୍ତା, ମୁଖ୍ୟ ଆୟ ବ୍ୟୟ ହିସାବ ଆଉ ରକ୍ଷକ, ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ବା ଅନ୍ୟ ନ୍ୟାୟାଧୀଶ ବୃନ୍ଦ। ସେଇଭଳି ରାଜ୍ୟ ଉଚ୍ଚ ନ୍ୟାୟାଳୟମାନଙ୍କର ମୁଖ୍ୟ ନ୍ୟାୟାଧୀଶ ଆଉ ଅନ୍ୟ ନ୍ୟାୟାଧୀଶ ବୃନ୍ଦ, ରାଜ୍ୟପାଳ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ, ସଦସ୍ୟ ବୃନ୍ଦ, ଅର୍ଥ ଆୟୋଗର ଅଧ୍ୟକ୍ଷ, ସଦସ୍ୟ ବୃନ୍ଦ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ, ଅନ୍ୟ ଆୟୁକ୍ତଦ୍ୱୟ, ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ, ସଦସ୍ୟ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଆଉ ସଦସ୍ୟ ବୃନ୍ଦ। ଏହି ନିଯୁକ୍ତି ଗୁଡ଼ିକ ମଧ୍ୟରୁ କେତେକ ସେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ନିଅନ୍ତି, କେତେକ ଅନ୍ୟମାନଙ୍କର ପରାମର୍ଶ ମଧ୍ୟ ଗ୍ରହଣ କରିଥାନ୍ତି। ଯେମିତି ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କର ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି, ଉକ୍ତ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅନ୍ୟ ବିଚାରପତିମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। ତାହେଲେ ଆମେ ଆଜି ଏତିକି ପଢ଼ିବା, କିଛି ଘର ପାଠ ଦିଆଯିବ କରିବା, ଆଉ ଯେତେ ଅଧିକ ସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ତୁମେ ନୋଟ୍ କରିବ, ମୁଁ ମଧ୍ୟ କିଛି ନୋଟ୍ ପଠାଇ ଦେବି। ଆମେ ଗୃହପାଠ କିଛି କରିବା ହେଲା। ସରକାରଙ୍କର କେତୋଟି ଅଙ୍ଗ ଅଛି ଆଉ ସେଗୁଡ଼ିକ କ'ଣ କ'ଣ, ରାଷ୍ଟ୍ରପତି କେଉଁଠାରେ ଅବସ୍ଥାନ କରନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ, ଶୂନ୍ୟସ୍ଥାନ ପୂରଣ କରାଯାଇଛି। ରାଷ୍ଟ୍ରପତି ପ୍ରାର୍ଥୀ ନିମନ୍ତେ ଅନ୍ୟାନ୍ୟ ଦେଶ ବର୍ଷ ବୟସ ହେଇଥିବ। ଭାରତରେ ଦେଶ ବ୍ୟବସ୍ଥା ପ୍ରଚଳିତ। ଦେଶ ହେଉଛନ୍ତି କେନ୍ଦ୍ର ସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ଆହୁରି ବହୁତ ସର୍ଟ କ୍ୱେଶ୍ଚନ ବାହାରିବ, ଏମିତି ଆମେ ଗୋଟିଏ ଶବ୍ଦରେ ଗୋଟିଏ ବାକ୍ୟରେ ଭୁଲ ଠିକ କରିପାରିବା। ଆହୁରି ଶୂନ୍ୟସ୍ଥାନ ପୂରଣ କର, ମୁଁ ମଧ୍ୟ କିଛି ପଠାଇବି, ନିଜେ କରିବ, ଯେତିକି ପଢ଼ା ହେଇଛି ଯେତିକି ବିଷୟଟି ଭଲ ଭାବରେ ପଢ଼ିବ ଆଉ ବହୁତ କ୍ୱେଶ୍ଚନ ଆନ୍ସର ବାହାର କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।